ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଓଡ଼ିଆ ବ୍ଲଗର୍ସ ବିବି ବିଶ୍ୱଜିତ। ଆଉ ଏପଟେ ଯେମିତିକି ବାପି ଆଉ ବୀରେ ଭାନୁ, ବୀରେ ବାଦଲ, ଆଉ ଏମାନଙ୍କୁ ବି ନାହିଁ। ଆଉ ଏସବୁ ପିଲା ଆଜି ଆମେ ରେଡ଼ି ହେଇଛୁ ଯିବା ବୋଲିକି ରାମଯୋଡ଼ି। ଆଉ ପିଲା ପୁରା ଦେଖନ୍ତୁ କେମିତି ପୁରା ଗେଟଅପ୍ରେ ସବୁ। ଆଉ ଜଣେ ବେକରେ କାଳିଆ, ମାନେ କ'ଣ ସେଟା, କାଳିଆ ଗାମୁଛା ଲଗେଇ ଦେଇଛି। ଆଉ ପଛଆଡ଼ୁ ଗାଡ଼ି ବି ଆସିଯାଉଛି ଯେ ଉଡ଼େଇ ଦେବ ମୋତେ କୁଟିକି। ଆଉ ଏପଟେ ଆମ ସ୍ପେଶାଲ ଗେଷ୍ଟ ସାଗର ବାବୁ। ଆଉ ଏଇ ଦୁଇଟା ପିଲା, ଏମାନେ କେବେ ଘରୁ ବାହାରନ୍ତିନି, ଆଜି କେମିତି ବାହାରିଛନ୍ତି ଆମ ସହିତ, ସେଇଟା ହେଉଛି ବଡ଼ କଥା। ଆଉ ଯିବା ଚାଲନ୍ତୁ ସାଙ୍ଗମାନେ ରାମଯୋଡ଼ି, ଆଉ ଫୁଲ୍ ମସ୍ତି ହେବ, ଦେଖା ହେବ ଚାଲନ୍ତୁ ରାମଯୋଡ଼ିରେ। ଆଉ ସାଙ୍ଗମାନେ ଦେଖୁଛନ୍ତି ତ, ଯେମିତିକି ପିଲା ପୁରା ଜୋସ୍ରେ ଅଛନ୍ତି, ଗାଡ଼ି ପୁରା 100 100ରେ ଚାଲିଛି ପିଲାମାନଙ୍କର। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଦେଓପଥ, ଆମ ଲୋକାଲ ଡ୍ୟାମ୍। ଆଉ ଭ୍ୟୁ ଦେଖନ୍ତୁ ସାଙ୍ଗମାନେ, ଆମେ ସେଇ ଯେଉଁ ପାହାଡ଼ ଦେଖାଯାଉଛି ସାମ୍ନାରେ, ସେ ପୁରା ପାହାଡ଼ ଭିତରକୁ ଆମେ ଯିବୁ। ଆଉ ବ୍ରିଜ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ ସାଙ୍ଗମାନେ। ଆମେ ଲୋକେସନ୍ ପହଞ୍ଚା ପହଞ୍ଚି ହେଇଯାଇଛୁ, ଆଉ ବ୍ରିଜ୍ର ଟିକେ ଭ୍ୟୁ ନିଅନ୍ତୁ। ଆଉ ଫାଇନାଲି ସାଙ୍ଗମାନେ, ଆମେ ଆସିକି ରାମଯୋଡ଼ିରେ। ଆଉ ଯେମିତିକି ସାମ୍ନାରେ ଫରେଷ୍ଟ ବିଟ୍, ଆଉ ଆମ ବାଇକ୍ ବି ସେଠି ସମସ୍ତେ ରଖିଦେଇଛୁ। ଆଉ ଏପଟେ ଦେଖନ୍ତୁ, ପିଲା ସବୁ ରେଡ଼ି ହେଇଗଲେଣି ସବୁ। ଭାଇ, ତୁମେ ସବୁ ଯୁଦ୍ଧ କରିବା ପାଇଁ ଯିବ ନା କଣ? ସବୁ ବାଡ଼ି ଫାଡ଼ି ଧରିକିନା। ଆଉ ଜଙ୍ଗଲ ଭିତରକୁ ଆମେ ପୁରା ଯିବା, ପୁରା ହାଇକିଂର ମଜା ନେବା, ଆଉ ଫାଇନାଲି ଯାଇକି ପହଞ୍ଚିବା ୱାଟରଫଲ୍ରେ। ସୋ ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ନେବା ହାଇକିଂର ମଜା, ତାପରେ ନେବା ୱାଟରଫଲ୍ର ମଜା। ଆଉ ଭିତରେ ପୁଣି ପାର୍ଟି ବି ହେବାର ଅଛି, ମ୍ୟାଗି ଅଣ୍ଡା ସବୁ ଆଣା ହେଇଛି। ଆଉ ଦିମାଗ ହେଉଛି ଆମର ଏଇ ପିଲାର ହେଲା, ସିଏ ଦିମାଗ ଲଗେଇଲା, ଭାଇ ମ୍ୟାଗି ଆଉ ଅଣ୍ଡା ନେଇକି ଯିବା, ଭିତରେ ପାର୍ଟି କରିବା। ଆଉ ଫାଇନାଲି ଚାଲନ୍ତୁ ଭିତରେ ମଜା ନେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ସାମ୍ନାରେ ଦେଇ ଦିଆହେଇଛି ଶିମିଳିପାଳ ଅଭୟାରଣ୍ୟ ପ୍ରବେଶ ନିଷେଧ। କିନ୍ତୁ ଆମେ ତ ଅମାନିଆ ପିଲା, ଆଉ ମୁଁ ତ ଅମାନିଆ ଅମାନିଆ। ସାମ୍ନାରେ ଦେଖନ୍ତୁ ପୁରା ଅମାନିଆ ଗ୍ୟାଙ୍ଗଟା, ପୁରା ସବୁ ଅମାନିଆ ପିଲା ଚାଲିଛନ୍ତି ଦେଖନ୍ତୁ ବାଡ଼ି ଧରିକି। ଲେଖା ହେଇଛି ପ୍ରବେଶ ନିଷେଧ, କିନ୍ତୁ ଏ ପିଲା ସବୁ ପ୍ରବେଶ କରି ଚାଲିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମ ପିଲା ଯାଇକି ପୁରା ଉପରକୁ ପହଞ୍ଚି ଗଲେଣି, ଆଉ ଆମେ ବି ପଛରେ ପଛରେ ତାଙ୍କୁ ଫଲୋ କରୁଛୁ। ଆରେ ପିଲା ଲୋକ ନା, ତାଙ୍କ ରକ୍ତ ଗରମ, ପୁରା ଗୁଳି ଭଳିଆ ଚାଲିଛନ୍ତି ତିନି ଜଣ। ଆଉ ପଛପଟେ ଏପଟେ ଆଉ ଦୁଇ ଚାରି ଜଣ ଦେଖନ୍ତୁ ଆସୁଛନ୍ତି। ପୁରା ପାହାଡ଼ ଚଢ଼ା ଷ୍ଟାର୍ଟ ହେଇଗଲା ଏବେଠୁ। ଏବେ ଆସିବ ଅସଲି ମଜା ହାଇକିଂ ରାସ୍ତା। ଆଉ ଜଣେ ପ୍ରବଳ ଭୟ କରୁଛି। ଆଉ ଏପଟେ ଦେଖନ୍ତୁ, ପୁରା ନଦୀ ବୋହି ଯାଇଛି ସାଇଡ଼ରେ, ଆଉ ଆମେ ଚାଲିଛୁ ପୁରା ପାହାଡ଼ ଉପରେ ଉପରେ। ସାଇଡ଼ରେ ସାଇଡ଼ରେ ପୁଣି ଆକୁ ଆହୁରି ବହୁତ ସାରା ପାହାଡ଼ ଅଛି, ସେ ବି ଯିବା। ଏଇ ଦେଖନ୍ତୁ ସାଙ୍ଗମାନେ, କେମିତି ଗଛ କେମିତି ପଡ଼ିକି ରହିଛି ରାସ୍ତା ମଝିରେ, ଆଉ ଆମେ ସାଇଡ଼ରେ ସାଇଡ଼ରେ ଯାଉଛୁ। ଆଉ ପିଲା ଆମର କିଛି ମାନୁନାହାନ୍ତି, ସେମାନେ ତ ଆନ୍ଧାଧୁନ ଚାଲିଛନ୍ତି, ପଛରେ ବି ଏମାନେ ରହିଯାଇଛନ୍ତି, ଆଉ ମୁଁ ମଝିରେ। ଆଉ ଦେଖନ୍ତୁ, ଏଇ ଛୋଟ ଝରଣା ପୁରା ଉପରୁ ବହି ଆସିଛି। ଉପରେ ତାର ପୁରା ବିସ୍ତାରିତ ରୂପ ଅଛି, କିନ୍ତୁ ଉପରକୁ ଏବେ ଯାଇ ହେବନି, କାହିଁକିନା ଆମର ମେନ୍ ଫୋକସ୍ ହେଉଛି ପୁରା ଯେଉଁ ବଡ଼ ଝରଣା। ଲୋକେସନ୍ର ମଜା ନିଅନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ନଦୀ ପୁରା ବୋହି ଯାଇଛି ପୁରା। ମାନେ ଏପଟେ ଆମେ ଏମିତି ଉପରକୁ ହେଇକି ଯାଉଛୁ ପାହାଡ଼ ଉପରେ ଉପରେ, ଆଉ ଏପଟେ ସାଇଡ଼ରେ ସାଇଡ଼ରେ ନଦୀ ପୁରା। କେତେ ସୁନ୍ଦର ଭ୍ୟୁ ହେଇଛି ଦେଖନ୍ତୁ। ମାନେ ଏମାନଙ୍କର କାମ ଦେଖନ୍ତୁ ହେଲା, ଏ ପିଲାମାନେ ସେଠି ଗଛ ଖଣ୍ଡେ ଗଡ଼େଇ ପକେଇଲେ, ପୁରା ବଡ଼ ଗଛ ଗୁଟାକୁ ଠେଲିକି ବାଡ଼ିରେ ପକେଇ ପକେଇଛନ୍ତି ତାକୁ ଦି ଜଣ। ମାନେ କ'ଣ କୁହାଯିବ ଆଉ ପିଲାମାନଙ୍କୁ। ଆଉ ଏପଟେ ଦେଖନ୍ତୁ, ଆମେ କେତେ ଉପରେ ଅଛୁ, ସେମାନେ ପୁରା ତଳକୁ ପଳେଇ ଯାଇଛନ୍ତି। ଇଆଡ଼େ ନଦୀ ବୋହି ଯାଇଛି। ଆଉ ଏପଟେ ଆମ ପିଲା ଦେଖନ୍ତୁ ଥକି ଯାଇଛନ୍ତି ପୁରା, ପାଣି ପିଉଛନ୍ତି ବସିକି ପାଣି ବୋଟଲରେ।
ଖତମ।
ପୁରା ଖତମ ହେଇଯାଇଛନ୍ତି ପିଲା, ପୁରା ଥକି ଯାଇଛନ୍ତି। ପୁରା ପାହାଡ଼ ଉପରେ ଆମେ ଅଛୁ, ପୁରା ଏମିତି ତଳେ ନଦୀ ବୋହି ଯାଇଛି। ଆଉ ଫାଇନାଲି ନଦୀ ଯୋଉଠୁ ବାହାରିଛି ସେଇ ଝରଣାକୁ ଆମେ ଯାଉଛୁ। ମାନେ ଲୋକେସନ୍ କେମିତି ହେଇଥିବ ଭାବନ୍ତୁ, ପୁରା ହାର୍ଡ। ଆଉ ଆମେ ଏମିତି ଅଛୁ ପୁରା ପାହାଡ଼ ଉପରେ, ଦେଖନ୍ତୁ ପୁରା ପାହାଡ଼ ଉପରେ। ଆଉ ନଦୀ ଦେଖନ୍ତୁ କେତେ ସୁନ୍ଦର ବୋହି ଯାଇଛି। ଭ୍ୟୁ ଦେଖନ୍ତୁ ସାଙ୍ଗମାନେ କେମିତି ହେଇଛି ପୁରା। ଆଉ ଆମେ ଏମିତି ପୁରା ଉଠିକି ଯାଉଛୁ ଉପରକୁ ପୁରା। ଆଉ ସେମାନେ ଦେଖନ୍ତୁ, ସେ ପିଲାଙ୍କୁ ଦେଖନ୍ତୁ, ସେମାନେ କିଛି ମାନୁନାହାନ୍ତି। ଆଉ ଏପଟେ ପୁରା ଖାଡ଼ି ଚଟ୍ଟାନ ରହିଛି, ପୁରା ବଡ଼ ପାହାଡ଼। ଆଉ ସାମ୍ନାରେ ଏମିତି ଦେଖନ୍ତୁ, ସିଏ କ'ଣ ତା ଚପଲ ଫପଲ ଖୋଲିକି ଚାଲିଗଲାଣି ଆଉ ଜଣଙ୍କର। ମୋର ବି ସେଇ ଅବସ୍ଥା, ଆଉ ଟିକେ ପରେ ଆସିଯିବ। ଦେଖନ୍ତୁ ଫାଇନାଲି ସାଙ୍ଗମାନେ, ପିଲା ଯାଇକି ପୁରା ମଜା ନେଉଛନ୍ତି। ଆମେ ବି ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ମୋତେ ତ ବହୁତ ଏକ୍ସାଇଟେଡ୍ ଲାଗୁଛି, ବାକି ମୁଁ ପହଞ୍ଚି ପାରୁନି, କାହିଁକିନା ପଥର ଯେମିତି ରାସ୍ତା ହେଇଛି। ଆଉ ସେମାନେ ଦେଖନ୍ତୁ ସେ ଉପରେ ଠିଆ ହେଇକି ପୁରା ମଜା ନେଉଛନ୍ତି ୱାଟରଫଲ୍ର। ମୁଁ ଏବେ ଯାଇ ୱାଟରଫଲ୍ ପାଖକୁ ପହଞ୍ଚି ପାରୁନି, ଆଉ ପହଞ୍ଚିବାର ପୁରା ପ୍ରୟାସ। ମୁଁ ମୋ ଏକ୍ସାଇଟନେସ୍କୁ ଆଉ ଅଟକେଇ ପାରୁନି। ଆରେ ଭାଇ ଦେଖନ୍ତୁ, ସେ ଉପର ଦେଇକି ଚାଲି ଚାଲି ଯିବା ପାଇଁ ପଡ଼ିବ ନା କ'ଣ? ଆଉ ସେମାନେ ଦେଖନ୍ତୁ ସେ ଇଏ ଉପର ଦେଇକି, ମାନେ କାଠ ଉପର ଦେଇକି ଚାଲି ଚାଲିକିନା କେମିତି ଲୋକେସନରେ ଠିଆ ହେଇଛନ୍ତି ଦେଖନ୍ତୁ, ପୁରା ଅଲଗା ପ୍ରକାର ସାଙ୍ଗମାନେ ଭାଇ। ଆଉ ସେପଟେ ଅଛି ୱାଟରଫଲ୍, ଆଉ ଆମେ ଯିବା ଏବେ ଆଗକୁ। ଦେଖନ୍ତୁ ସାଙ୍ଗମାନେ, ପିଲା ଆମର କେମିତି ପାରୁଛନ୍ତି ଦେଖନ୍ତୁ। ହେଲା, ମୁଁ ଭାବୁଥିଲି କି ଆମେ ଫାଇନାଲି ଝରଣା ପାଖକୁ ପହଞ୍ଚି ଯାଇଛୁ, କିନ୍ତୁ ଆମେ ଝରଣା ପାଖକୁ ପହଞ୍ଚିନୁ।
1 କିଲୋମିଟର।
ଏଇଠୁ ପୁଣି ଆହୁରି 1 କିଲୋମିଟର ଅଛି। ହେଲା, ଆଉ ଏମିତି ପୁରା ଦେଖନ୍ତୁ କେମିତି ପାରୁଛନ୍ତି ସେମାନେ, ମାନେ କାଠ ଉପରେ ଚାଲି ଚାଲିକା। ଆଉ ସେପଟେ ଯିବେ ପୁଣି, ସେ ଯୋଉ ସାମ୍ନା ଦେଖାଯାଉଛି ପାହାଡ଼, ତାକୁ ଚଢ଼ିକି ପୁଣି ଆରପଟକୁ ଯିବେ। ସାଙ୍ଗମାନେ, ନଦୀ ତଳେ। ଆଉ ପିଲାଙ୍କୁ ଦେଖନ୍ତୁ ସିଆଡ଼େ, ସେମାନେ ଯାଇକି ପୁରା ପାହାଡ଼ ଉପରେ। ହେଲା, ଆଉ ହସୁଛନ୍ତି ସେମାନେ ଠିଆ ହେଇକି, ସେମାନେ ବାଡ଼ି ଫାଡ଼ି ଧରିଛନ୍ତି ପୁରା ଉପରେ ଯାଇକିନା। ଆଉ ଇଆଡ଼େ ଦେଖନ୍ତୁ, ଇଆଡ଼େ ଉଠିବା ପାଇଁ ପଡ଼ିବ। ଏଇ ଦେଇକି ମୋର ତ ଅବସ୍ଥା ଖରାପ ହେଇଯାଉଛି। ଏ ଜୋସିଲା ପିଲା ନା, ରକ୍ତ ଗରମ ଅଛି। ଆମେ ବୁଢ଼ା ହେଇଗଲୁନି ନାଇଁ କିରେ ସାଗର? ହଁ, ଯାଉଛି ଯାଉଛି। ଆଉ ଏପଟେ ଦେଖନ୍ତୁ, ମୁଁ ଏଇ ଦେଇକି ରାସ୍ତା ଯିବା ପାଇଁ ପଡ଼ିବ, ମାନେ ସେଠି ତାଙ୍କ ପାଖକୁ ପହଞ୍ଚିବା ପାଇଁ ପୁରା ପାହାଡ଼ଟା ଉଠିବା ପାଇଁ ପଡ଼ିବ। ଅବସ୍ଥା ଖରାପ ହେଇଗଲାଣି ପାହାଡ଼ ଉଠି ଉଠିକା। ଆଉ ସେ ଠିକ୍ କହୁଥିଲା, 7ଟା ଖଣ୍ଡେ ପାହାଡ଼। ଆଉ ଜଣକୁ ଦେଖନ୍ତୁ, ଆଉ ପହଞ୍ଚୁ ପହଞ୍ଚୁ ଜଣେ ନମୁନା। ଏ ଆଦମୀ ତ ଟାଟା, ଗୁଡ୍ ବାଏ, ଖତମ। ଆଉ ଏପଟେ ଦେଖନ୍ତୁ, ପୁରା ଖଡ଼ି ଚଟ୍ଟାନ ଠିଆ ହେଇଛି ପୁରା, ମାନେ କ୍ୟାମେରା ଆଙ୍ଗେଲ ବି ପାଉନି ସେତିକି ଯାଏ। ମାନେ ପୁରା ଗୋଟେ ପାହାଡ଼ ପୁରା ସିଙ୍ଗଲ ପିସ୍ରେ ତିଆରି ହେଇଛି। ଦେଖନ୍ତୁ, ପୁରା ସିଙ୍ଗଲ ପିସ୍ରେ ପାହାଡ଼। ଆଉ ଏପଟେ ବି ସେଇ ସେମ୍ ସିନ୍ ଅଛି, ଆମେ ତା ଧାରେ ଧାରେ ଯାଉଛୁ, ସାଇଡ଼େ ସାଇଡ଼ରେ। ଆଉ ସିନ୍ ଦେଖନ୍ତୁ ପୁରା କେମିତି ପିଲା ଚଢ଼ିକି ଯାଉଛନ୍ତି, ପୁରା ପାଣିରେ ମସ୍ତି କରୁଛନ୍ତି, ପୁରା ନାଚୁଛନ୍ତି ପିଲାମାନେ। ଆଉ ଆମେ ବି ତାଙ୍କ ସହିତ ସହିତ ପଛରେ ପଛରେ। ଆଉ ଦେଖନ୍ତୁ, ଏବେ ଯାଇ ଆମେ ମେନ୍ ଝରଣା ପହଞ୍ଚିନୁ। ମୁଁ ଯେଉଁ କହିଲି ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ, ସେଟା ମେନ୍ ଝରଣା ନୁହଁ, ସେଟା ତ ଛୋଟ ଝରଣାଟା। ମାନେ ଚିନ୍ତା କରନ୍ତୁ ସେଟା କେତେ ବଡ଼ ଅଛି ଝରଣା। ଆଉ ସାମ୍ନାରେ ଯେଉଁ ଫରେଷ୍ଟ ଅଫିସ୍ ଥିଲା, ଆମେ କହୁଥିଲୁ ଯେଉଁଠି ଗାଡ଼ି ପାର୍କ କଲୁ, ସେ ଭାଇ କହୁଥିଲେ 40 ଫୁଟ ଉପରୁ ଝରଣା ପଡ଼ୁଛି, ମାନେ ତ ନିହାତି ବଡ଼ ହିଁ ହେଇଥିବ। ଆଉ ଭାଇ ଆମର ପାଣି ଭିତର ଦେଇକି ଯିବି କହିଲେ, ମୁଁ ସେ ଦେଇକି ଯିବି ନାହିଁ, ପଡ଼ି ହବାର ନାହିଁ। ଆଉ ସେମାନଙ୍କୁ ଦେଖନ୍ତୁ ସାଙ୍ଗମାନେ, ସିଏ ତାକୁ ଦେଖନ୍ତୁ, ସିଏ ଯାଇକି ଗୋଟେ ଝରଣା ପାର ହେଇକି ଆର ପଟେ। ଆଉ ବଡ଼ ଝରଣା ଦେଖନ୍ତୁ, ସାମ୍ନାରେ ଗୋଟେ ଝରୁଛି, ସେଇଟା ହେଉଛି ବଡ଼ ଝରଣା। ଆମେ ସେଇଠିକୁ ଯିବାର ଅଛି। ଆଉ ପିଲା ସବୁ କେମିତି ପାରଉଛନ୍ତି ଦେଖନ୍ତୁ, ମାନେ ଅଲଗା ପ୍ରକାର ସିନ୍। ଏ ଦେଖନ୍ତୁ ସିଏ କେମିତି ଉଠୁଛି। ଆଉ ଏମାନେ ବି ଦେଖନ୍ତୁ ସେଠି ଅଛନ୍ତି, ଏପଟୁ ସେପଟକୁ ଯିବା ପାଇଁ ପଡ଼ିବ। ଆଉ ମୁଁ ତ ଏବେ ଚିନ୍ତା କରୁଛି ଫାଇନାଲି ଯେ ଗିମ୍ବଲ ଧରିକି କେମିତି ଯିବେ, ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ଏବେ ତ ଏଠି ପାଣିରେ ଫିଲହାଲ ଫସିକିନା ଅଛି, ପାଣି ଭିତରେ ଠିଆ ହେଇଛି। ଆଉ ପୁଣି ସେଠି ଉପରକୁ ଯାଇକି ଝରଣା ଦେଖି, ଆଉ ସିଏ ଗାମଛା ଦେଇକି ହେଲ୍ପ କରିକି ଉଠଉଛି ସମସ୍ତଙ୍କୁ ଆର ପଟକୁ ନେବା ପାଇଁ। ନାଚିଲାଣି, ମାନେ ସିଏ ଝରଣାର ଭ୍ୟୁ ପାଇଯାଇଛି, ପୁରା ଅଲଗା ପ୍ରକାର ଏକ୍ସାଇଟେଡ୍ ହେଇକି ଅଛି ସିଏ। ଆଉ ସେଠି ଯାଇ ଯିବା ବେଳକୁ ମୋର ଅବସ୍ଥା ଖରାପ ହେଇଗଲା। ସାଙ୍ଗମାନେ, ପୁରା ସିଧା ପାହାଡ଼ ଉପରକୁ ଉଠିକି ଯିବାର ଅଛି। ଆଉ ଜଣକୁ ଦେଖନ୍ତୁ, ଆଉ ଦି ଜଣକୁ ଦେଖନ୍ତୁ, ମୁଁ ଜୁମ୍ କରୁଛି। ଓଏ! ସିଆଡ଼େ ଦେଖନ୍ତୁ, ସିଆପଟେ ମାନେ କେତେ ଉପରେ ଅଛନ୍ତି ଦେଖନ୍ତୁ। ମୁଁ ଜୁମ୍ ଆଉଟ୍ କରୁଛି, ସେଇ ଉପର ଦେଇକି ଯିବା ପାଇଁ ପଡ଼ିବ ଆମକୁ, ସେନେ ଯାଇକି ମେନ୍ ଝରଣା। ଆଉ ସିଏ ପୁରା ଲୁକ୍ ଦଉଛି ସେଠି, ଏ ପଡ଼ି ହବ। ଆଉ ଏପଟେ ଆଉ ଜଣକୁ ଦେଖନ୍ତୁ, ସିଏ ଆମକୁ ହେଲ୍ପ କରୁଛି ଯିବା ପାଇଁ, କାହିଁକିନା ସିଏ ଆଗରୁ ଆଉ ଥରେ ଆସିଛି। ଦେଖନ୍ତୁ, ସିଏ ପୁରା ହେଲ୍ପ କରୁଛି ଆସିବା ପାଇଁ। ବାସ୍ ବାସ୍, ଦେଖନ୍ତୁ, ଆଉ ଆମେ ବି ଏବେ ଉପରକୁ ଯିବୁ। ଫାଇନାଲି ଗାଇସ୍, ଆମେ ଆସିକି ମେନ୍ ଝରଣାରେ, ଆଉ ତାର ଭ୍ୟୁ ଦେଖନ୍ତୁ, ପୁରା ଝରଣା ରୁଦ୍ର ରୂପ, ପାଣି ପଡୁଛି ଆଉ ଏଠି ବି ପୁରା ତାର ଛିଟା ଆସୁଛି। ଆଉ ପିଲାମାନେ ଦେଖନ୍ତୁ, ସୋ ମଚ୍ ଏକ୍ସାଇଟେଡ୍। ମୁଁ ପଡି ଯାଇଛି, ମାନେ ମୁଁ ପାଣିରେ ପଡ଼ିଦେଲି, ପୁରା ଓଦା ହେଇଯାଇଛି। ମୋ ଅବସ୍ଥା ଦେଖିଲେ ତ ଆପଣ ଏଇନା ହସିଦେବେ। ହେଲେ ପୁତ୍ରା, ଟିକେ କ୍ୟାମେରା ଧରିଲ, କ୍ୟାମେରାଟା ଧର। ମତେ ଦେଖନ୍ତୁ, ମୁଁ ଜିନ୍ସ ପିନ୍ଧିକି ଆସିଲି, ସେମାନଙ୍କୁ ହାଫ୍ ପ୍ୟାଣ୍ଟ। ଆଉ ମୁଁ ପଡ଼ିକି ମୋର ଅବସ୍ଥା ଦେଖନ୍ତୁ, ମୁଁ ପୁରା ନଦୀ ଭିତରେ ପଡ଼ିଯାଇଛି। ଆଉ ପଡ଼ିଲା ପରେ ବି ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି ଦେଖନ୍ତୁ ଝରଣାରେ। ଆଉ ଆମ ପିଲାମାନଙ୍କୁ ବି ଦେଖନ୍ତୁ, ଆଉ ସେମାନଙ୍କର ପ୍ରୋଗ୍ରାମ ଅଛି, କିଏ କ'ଣ କରିବ, କିଏ ଇନଷ୍ଟା ରିଲ୍ସ ବନେଇବ, କିଏ କ'ଣ କରିବ, କିଏ ବାହୁବଲୀର ସିନ୍ ଦେବ। କିନ୍ତୁ ଆମକୁ ଫୋକସ୍ ଅଛି ଆପଣଙ୍କୁ ଦେଖେଇବାର ଅଲଗା ପ୍ରକାର ଭ୍ୟୁ। ଏ ଧୀରେ ଧୀରେ। ଆଉ ଏ ଝରଣାର ନଜାରା ସାଙ୍ଗମାନେ, ଏ ଭାଇ, ପୁରା ଗୋଡ଼ ଖସୁରୁଛି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ପୁରା ଝରଣାର ଭ୍ୟୁ ଦେଖନ୍ତୁ ସାଙ୍ଗମାନେ।
ପୁରା ରକ୍।
ସାଇଡ୍ ପଟେ ପୁରା ପଥର ଦେଖେଇଦିଅ ଭାଇ, ସାଇଡ୍ ପଟ।
ଏପଟେ ଦେଖନ୍ତୁ, ତାର ପୁରା ନଜାରା ନିଅନ୍ତୁ ସାଙ୍ଗମାନେ ଝରଣାର। ଆଉ ପିଲାମାନଙ୍କୁ ଆମର ଦେଖନ୍ତୁ, ପିଲାମାନେ ବି ପୁରା ସୋ ମଚ୍ ଏକ୍ସାଇଟେଡ୍। ଆଉ ଜଣେ କେମିତି ଭ୍ୟୁ ନେଉଛନ୍ତି ଦେଖନ୍ତୁ ଝରଣାର। ସିଏ ସେପଟେ ଠିଆ ହେଇକିନା ଫଟୋ ଉଠାଉଛନ୍ତି। ଆଉ ଆମେ ପୁରା ଯିବୁ ସେ ପାଣି ପାଖକୁ।
ମଜା ଲାଗୁନି।
ଆହୁରି ମଜା ଆସିବ। ଆଉ ପିଲାମାନେ ପୁରା ଏକ୍ସାଇଟେଡ୍। ଆଉ ସାଗର, ତୁ କେତେ ଏକ୍ସାଇଟେଡ୍ ଅଛୁ? ପୁରା ପାଖକୁ ଯିବା ଏବେ, ଏଇ ତ ମଜା ଆସିବ।
ପିଲାମାନେ ଆପଣ ଦେଖିପାରୁଥିବେ କେମିତି ଅବସ୍ଥାରେ ନଦୀ ପାର ହଉଛନ୍ତି।
ଆଉ ସାଙ୍ଗମାନେ ଦେଖନ୍ତୁ, ତା ୱାଟରଫଲର ମଜା ଦେଖନ୍ତୁ, ପୁରା କୋହରା ଆସିଯାଉଛି। ଆଉ ଏପଟେ ଦେଖନ୍ତୁ, ପୁରା ଉପରେ ରେନବୋ ଜଣା ପଡୁଛି, ପୁରା ରେନବୋର ମଜା। ଆଉ ପାଣି କେମିତି ଖସୁଛି ଦେଖନ୍ତୁ, ପୁରା ଖସୁଛି। ଆଉ ପିଲା ଏପଟେ ପୁରା ହତାଶିଆ ଲୁକ୍ରେ। ଆଚ୍ଛା, ଓରେ ସାବରିଆ। ଆଉ ସେପଟେ ଆମର ଦିଟା ପିଲା ଦେଖନ୍ତୁ, ସେମାନେ ମ୍ୟାଗି ପ୍ରିପାରେସନରେ। ଆଉ ପୁରା ଅଲଗା ପ୍ରକାର ମସ୍ତି ଚାଲିଛି ସାଙ୍ଗମାନେ। ଆଉ ଏପଟେ ଆମ ସାଗର ଭାଇ, କଣ କହୁଛ? ଉପରେ କଣ ଅଛି ସାଙ୍ଗମାନେ? ୱାଟରଫଲର ତ ମଜା ନିଆ ହଉଛି ହଉଛି, ଆଉ ଗୋଟେ ସ୍ପେଶାଲ ଜିନିଷ, ଆଉ ଗୋଟେ ପୁଣି ଦେଖନ୍ତୁ, ଏପଟେ ଦେଖନ୍ତୁ ଯୁଗାଡ଼ ଲାଗିଛି। ଆଉ ଯୁଗାଡ଼ ମିସ୍ତ୍ରୀ ହଉଛନ୍ତି ଆମର ଦିବାନା ବାବୁ ଆଉ ଆମର ଭାନୁ ଭାଇ। ପଥର ଜଙ୍ଗଲ ମଝିରେ ନିଆଁ ଜଳା ଚାଲିଛି। ଆଗ ଲଗା ରେ ଲୋକ। ଆଉ ଏପଟେ ଆଗ ଲଗା ଦିଆ। ଆଉ ଏପଟେ ଦେଖନ୍ତୁ, ଏ ରଖା ହେଇଛି ମ୍ୟାଗି ସବୁ ଖୋଲିକି, ମ୍ୟାଗି ତ ନୁହଁ, ଇପି। ଇପି ସବୁ ପ୍ରିପାରେସନ।
ଇପି ଆଉ ଅଣ୍ଡା।
ଆଉ ଇଆଡ଼େ ଅଣ୍ଡା ରହିଛି, ପୁଣି ଆହୁରି ଟମାଟୋ ଫମାଟୋ କଣ ଥିଲା ଯେ। ଆଉ ଏପଟେ ପେନ୍ ରହିଛି, ଆଉ ଏପଟେ ଗୋଟେ ଡଙ୍କି ବି ରହିଛି, ଚାକୁ ରହିଛି। ଆଉ ଏବେ ଇପିଟା ଏଠି ଆସିକି ସାଙ୍ଗମାନେ ରାନ୍ଧିକି ଖାଇବେ। ଆଉ ମାନେ ପୁରା ୱାଟରଫଲ ଏପଟେ ମଜା ନଉଥିବେ ଆପଣମାନେ। ଚିନ୍ତା କରନ୍ତୁ, ୱାଟରଫଲ ଏପଟେ ପୁରା ପାଣି ପଡୁଛି। ଆଉ ଏପଟେ ପୁରା ନଦୀ କେମିତି ବୋହି ଯାଇଛି ଦେଖନ୍ତୁ। ଆଉ ଇଏ ଆମ ଦେଓ ନଦୀ। ଆଉ ଏପଟେ ଚାଲିଛି ଇପି ରୋଷେଇ। ଆଉ ଅଲଗା ପ୍ରକାର। ଏକେ ତ ଭୋକ ଲାଗୁଛି, ଆମେ 5-7 କିଲୋମିଟର ଜଙ୍ଗଲ ଭିତରେ ଚାଲିକି ଆସିଛୁ। ଆଉ ତାପରେ ଏବେ ଯୋଉ ରୋଷେଇଟା ହବ, କଣ ଖିଆ ହବ, ଚିନ୍ତା କରନ୍ତୁ। ଏପଟେ ଦେଖନ୍ତୁ କେତେ ମଜା ଲାଗୁଛି ସାଙ୍ଗମାନେ। ମାନେ ୱାଟରଫଲର ତ ମଜା ନଉଛନ୍ତି, ଆମେ ଦେଖେଇଲୁ ଯେମିତିକି। ଆଉ ଗୋଟେ ପୁରା ଲୁକ୍ ନିଅନ୍ତୁ ୱାଟରଫଲର, ପୁରା ଭ୍ୟୁ ନିଅନ୍ତୁ। ଆଉ ପାଣି କେମିତି ପଡୁଛି ଦେଖନ୍ତୁ ସାଙ୍ଗମାନେ। ନିଆଁ ଜଳି ଯାଇଛି ବହୁତ କଷ୍ଟରେ। ନିଆଁ ଜଳେଇ ଜଳେଇକି ଅବସ୍ଥା ଦେଖନ୍ତୁ ପିଲାମାନଙ୍କର। ଆଉ ଏ ଦୁଇ ଜଣ ପୁରା ରିସର୍ଚ୍ଚ କରିକି ଥକି ଯାଇଛନ୍ତି ନିଆଁ ଜାଳି ଜାଳିକି। ବେ, ତୋର ସିକ୍ସ ପ୍ୟାକ୍ ଅଛି ନା କଣ? ଏ ଭାଇ, ଆଉ ଏପଟେ ଜଣକୁ ଦେଖନ୍ତୁ, ସିଏ ହନୁମାନ ଭଳିଆ ବସିଛି, କେମିତି ଶୋଇଛି। ବେ, ଟିକେ ଅନା ବେ। ଫାଇନାଲି ସାଙ୍ଗମାନେ, ଗୋଟେ ଘଣ୍ଟାର ମୁସକ୍କତ ପରେ କାଠ ଜଳୁନଥିଲା, ଏବେ ବି ଦେଖନ୍ତୁ ଜଳୁନି। ମ୍ୟାଗି ରେଡି ହେଇଯାଇଛି ଆଉ ମ୍ୟାଗିରେ ଏବେ ଅଣ୍ଡା ପଡୁଛି। ଆଉ ପିଲା ଆମର ଦେଖନ୍ତୁ ଅବସ୍ଥା ଖାଇବା ପାଇଁ କି ମାନେ ପୁରା ଏଇ ଦେଖନ୍ତୁ, ଆଉ ଜଣେ ତ ଦେଖନ୍ତୁ, ମାନେ ପିଲା ମାନେ ଏଇ ଉଠି ଯା ବାବା, ମ୍ୟାଗି ହେଇଗଲା। ସାଙ୍ଗମାନେ, ଏତେ ମେହନତ ମୁସକ୍କତ ପରେ ମ୍ୟାଗି ରେଡି ହେଇଯାଇଛି। ଆଉ ଦେଖନ୍ତୁ, ଖିଆ ଷ୍ଟାର୍ଟ ହେଇଯାଇଛି ଏପଟେ ପିଲାମାନେ। ଆଉ ଦୁଇ ଜଣଙ୍କୁ ଦେଖନ୍ତୁ, ମାଙ୍କଡ଼ ସେମାନେ। ଆଉ ତାଙ୍କ ଗଛ, ଆଉ ଜଣେ ଚପଷ୍ଟିକରେ ଖାଉଛି। ଭଗବାନ, ଦେଶୀ ଯୁଗାଡ଼, ଜଣେ ଚପଷ୍ଟିକ ବନେଇଛି। ଆକ୍ଚୁଆଲି ଟ୍ୟାଲେଣ୍ଟେଡ ପିଲା ଇଏ ଆମର, ଚପଷ୍ଟିକରେ ଖାଉଛି। ସୋ ଫାଇନାଲି ସାଙ୍ଗମାନେ, ବୁଲାବୁଲି ସରିଲା। ଆଉ ଏପଟେ ଦେଖନ୍ତୁ, ଆମ ପିଲା ବି ରେଡି, ପୁରା ସବୁ ଗାଧେଇ ବୁଡ଼େଇକି ଫ୍ରେଶ୍ ହେଇଯାଇଛନ୍ତି। ଆଉ ଏବେ ପୁଣି ଆମେ ବାହାରିବୁ ବାହାରକୁ, କାହିଁକି ନା ସନ୍ଧ୍ୟା ବି ହେଇ ଆସିଲାଣି ପ୍ରାୟ, ଏମିତି ତ ଲାଗୁଛି ଦେଖନ୍ତୁ, କିନ୍ତୁ ଟାଇମ୍ ହେଇଛି 1। ଆଉ ଆମକୁ ଯିବାର ଅଛି 5 କିଲୋମିଟର। ଆଉ ଏପଟେ ରହିଲା ଝରଣା, ଝରଣାର ତ ପୁରା ଭ୍ୟୁ ନେଇଛନ୍ତି ଆପଣମାନେ। ପୁଣି ଦେଖା ହବ ସାଙ୍ଗମାନେ ଆଉ ଗୋଟେ ବ୍ଲଗ୍ରେ। ଆଉ ଆମ ଚ୍ୟାନେଲକୁ ନିହାତି ଭାବରେ କମେଣ୍ଟ କରିବାକୁ ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଓଡ଼ିଆ ବ୍ଲଗର ବି ଏତିକି କହି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହବ।